ଚନ୍ଦନ ଆଉ ଚାନ୍ଦିନୀ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ଦୁଇ ଜଣ ଯାଇ ମନ୍ଦିରରେ ବାହା ହେଇ ପଡ଼ନ୍ତି। ଆଉ ଚନ୍ଦନ ଚାନ୍ଦିନୀକୁ ନେଇ ନିଜ ଘରକୁ ଆସେ। ଏମିତି ତାଙ୍କର ସଂସାର ଆରମ୍ଭ ହୁଏ। ଚାନ୍ଦିନୀ ଘରର ସବୁ କାମଧନ୍ଦା କରେ ଆଉ ଚନ୍ଦନ ନିଜ ଅଫିସକୁ କାମ କରିବାକୁ ଯାଏ। ଗୋଟେ ଦିନ ଚନ୍ଦନ ବାହାର ରୁମ୍ରେ ବସିଥାଏ। ଏତିକି ବେଳେ ଚାନ୍ଦିନୀ ଯାଇ ଚନ୍ଦନ ପାଖରେ ପହଞ୍ଚେ।
ଶୁଣୁଛ, ତମ ପାଇଁ ନା ବହୁତ ବଡ଼ ଖୁସି ଖବର ଗୋଟେ ଅଛି। ମୁଁ ନା ମା ହବାକୁ ଯାଉଛି ଆଉ ତମେ ହେବ ବାପା।
ଆରେ ବାহ ଚାନ୍ଦିନୀ, ସତରେ ତମେ ଆଜି ସକାଳୁ ସକାଳୁ ବହୁତ ବଡ଼ ଖୁସି ଖବର ଗୋଟେ ଦେଲ। ଯାହା ହଉ, ଶେଷରେ ମୋ ବଂଶ ରଖିବା ପାଇଁ ମୋ ପୁଅ ଆସିବ।
ପୁଅ କାହିଁକି, ଝିଅ ନୁହେଁ? ଯଦି ଆମର ଝିଅ ହବ, ସେ ଆମ ଘର ପାଇଁ ପରା ଲକ୍ଷ୍ମୀ ହେବ। ହେଲେ ତମେ କାହିଁକି ପୁଅ ଚାହୁଁଛ?
ଆରେ ତମେ କଣ ଜାଣିନ, ଝିଅମାନେ ପରା ପର ଘରେ, ସେମାନେ ଦିନକୁ ଶ୍ୱଶୁର ଘର ଚାଲିଯିବେ। ହେଲେ ପୁଅ ମୋର ଘରେ ରହିବ, ମୋ ସମ୍ପତ୍ତି ବାଡ଼ିକୁ ଦେଖିବ। ଦେଖୁନ, ମୋର ଏତେ ସାରା ସମ୍ପତ୍ତି ରହିଛି, ହେଲେ ତାକୁ ଭୋଗ କରିବ କିଏ?
ଚନ୍ଦନର କଥା ଶୁଣି ଚାନ୍ଦିନୀ ମନରେ ବହୁତ ଆଘାତ ହୁଏ, କିନ୍ତୁ ସେ ମୁହଁ ଚୁପ୍ କରିକି ରୁହେ। ଏମିତି କିଛି ଦିନ ବିତିଗଲା ପରେ ଗୋଟେ ଦିନ ଚାନ୍ଦିନୀ ଗୋଟେ ଝିଅକୁ ଜନ୍ମ ଦିଏ।
ଆରେ ଆମର ଝିଅ କେମିତି ହେଲା? ମୁଁ ତ କହୁଥିଲି ଆମର ପୁଅ ହବ କହିକି।
ତମେ କଣ ଜାଣିନ, ପୁଅ ଝିଅ ହେବା ଭଗବାନ ହାତରେ।
ହଉ ଠିକ ଅଛି, ଚାଲ। ମୋର ବା କୋଉ ସମ୍ପତ୍ତି ବାଡ଼ିର ଅଭାବ ହେଇଛି ଯେ ଝିଅ ଆସିଲା କହି ମୁଁ କାନ୍ଦିବି? ଏଇ ତ ଆମର ପ୍ରଥମ ପିଲା ଥିଲା। ଦେଖିବ, ନେକ୍ସଟ ଟାଇମକୁ ନିହାତି ଭାବରେ ମୋର ପୁଅ ହିଁ ହେବ।
ଗୋଟେ କରୁ କରୁ ଚନ୍ଦନର ତିନି ଝିଅ ହେଲେ।
ଅଲକ୍ଷଣୀ କୋଉଠିକାର, ତତେ ଲାଜ ସରମ ନାହିଁ? ତୋ ପାଇଁ ଆଜି ତିନି ତିନିଟା ଝିଅ ମୋ ଘରେ ବୁଲୁଛନ୍ତି। ଗୋଟେ ହେଲା ଚାଲ ମୁଁ ଛାଡ଼ିଦେଲି, ହେଲେ ତିନିଟା ଝିଅ! ଏଥର ମୁଁ ଏ ତିନି ଝିଅଙ୍କ କଥା ଆଉ ବୁଝିପାରିବିନି। ମୁଁ ଆଉ ଗୋଟେ ଝିଅକୁ ବାହା ହେବି।
ଚନ୍ଦନ, ତମେ ଏମିତି କେମିତି କହିପାରୁଛ? ତମେ ତ ମତେ ଭଲ ପାଉଥିଲ, ଭଲ ପାଇ ବାହା ହେଇଥିଲ। ହେଲେ ଆଜି ମୋର ତିନିଟା ଝିଅ ହେଲେ କହି ତମେ ଆଉ ଗୋଟେ ଝିଅକୁ କେମିତି ବାହା ହବ? ଆଉ ଏ ପିଲାଙ୍କର ଭବିଷ୍ୟତ କଣ ହେବ? ମତେ ଉତ୍ତର ଦିଅ ଚନ୍ଦନ।
ବସ୍ ଚାନ୍ଦିନୀ, ଭଲ ପାଇବା ଯାଉ ଚୁଲିକି। ଯଦି ତୁ ମତେ ଗୋଟେ ପୁଅଟା ଦେଇପାରିଲୁନି, ତୁ ଆଉ ଏ ଘରେ ରହିପାରିବୁନି। ଏହା ହିଁ ହେଉଛି ମୋର ଶେଷ କଥା। ଆଉ ଏ ପିଲାଙ୍କ କଥା ମୁଁ ବୁଝିପାରିବିନି। ଆଉ ଏ ଯୋଉ ମଝିଆ ଝିଅ କାଳି ହେଇଛି ନା, ତା ପଛରେ ମୁଁ ଏତେ ଯୌତୁକ ଦେଇ ମୋ ସମ୍ପତ୍ତି ବାଡ଼ି ସାରିପାରିବିନି। ତୁ ଆଜି ହିଁ ଏ ଘର ଛାଡ଼ି ଚାଲିଯା।
ଚାନ୍ଦିନୀ ଯେତେ କାକୁତି ମିନତି ହେଇ କହିଲେ ବି ଚନ୍ଦନ ତା କଥା ଶୁଣେନି। ସେ ଚାନ୍ଦିନୀ ସହିତ ନିଜ ତିନି ଛୁଆକୁ ଘରୁ ବାହାର କରିଦିଏ ଆଉ ସେମାନେ ତିନି ଜଣ ଚାଲି ଚାଲି ଯାଇ ରାସ୍ତା କଡ଼ରେ ବସିଯାଆନ୍ତି।
ମା, ମା, ମତେ ଭୋକ ହଉଛି ମା, କିଛି ଖାଇବାକୁ ଦିଅ ମା। ମା ଲୋ, ମୋ ପାଖରେ ତମମାନଙ୍କୁ ଦେବା ପାଇଁ ଭଲ ପାଇବା ଛଡ଼ା ଆଉ କିଛି ନାହିଁ। ଭଗବାନ ହିଁ ଜାଣନ୍ତି ମୋର ଆଉ ମୋ ପିଲାମାନଙ୍କର କଣ ହେବ।
ରାସ୍ତାରେ ଯାଉଥିବା ବାକି ଚଢ଼େଇମାନେ ଚାନ୍ଦିନୀକୁ ଭିକାରୀ ଭାବନ୍ତି। ସେଇଥିପାଇଁ ଯିବା ସମୟରେ ପଇସା ଦେଇ ଚାଲିଯାଆନ୍ତି।
ମା, ଆମେ କଣ ଭିକାରୀ ମା? ସେ କାହିଁକି ଆମ ସାମ୍ନାରେ ଏମିତି ଟଙ୍କା ପକେଇ ଦେଇ ଚାଲିଗଲେ ମା? କେତେବେଳେ ଭାଗ୍ୟ କାହା ସହିତ କଣ ଖେଳ ଖେଳିବ କିଏ ଜାଣିଛି ମା।
ସନ୍ଧ୍ୟା ହେଇଯାଇଥାଏ ଆଉ ଚାନ୍ଦିନୀ କାଠ ହେଇ ସେଇ ରାସ୍ତା କଡ଼ରେ ବସିଥାଏ। ସେତିକି ବେଳେ ଗୋଟେ କାର୍ ଆସି ସେଇଠି ଅଟକିଗଲା। କାର୍ ଭିତରେ ଥିଲା ଗୋଟେ ସୁନ୍ଦରୀ ଚଢ଼େଇ। ସେ କାର୍ରୁ ଓହ୍ଲେଇ ଆସି ଚାନ୍ଦିନୀ ପାଖରେ ଠିଆ ହେଇଗଲା।
ଆରେ ଚାନ୍ଦିନୀ, ତୁ ରାସ୍ତା କଡ଼ରେ କଣ କରୁଛୁ? ମୁଁ ତ ଶୁଣିବାକୁ ପାଇଥିଲି ତୁ ଚନ୍ଦନକୁ ବାହା ହେଇ ତା ସହିତ ଖୁସିରେ ଅଛୁ କହି। ଅଞ୍ଜଳି, ମୁଁ ତ ଚନ୍ଦନକୁ ବାହା ହେଇଥିଲି ଗୋଟେ ଭଲ ମଣିଷ ଭାବି, କିନ୍ତୁ ସେ ମୋତେ ଏମିତି ଧୋକା ଦେବେ ମୁଁ କେବେ ଜାଣିନଥିଲି। ମୋର ତିନି ଝିଅ ହେଲେ କହି ସେ ତିନି ଝିଅଙ୍କ ସହିତ ମୋତେ ଘରୁ ତଡ଼ିଦେଲେ ଆଉ ସେ ଅନ୍ୟ ଗୋଟେ ଚଢ଼େଇକୁ ବାହା ହେବେ କହୁଛନ୍ତି। ଆରେ ଚାନ୍ଦିନୀ, ତୁ ତ ଗୋଟେ କଲେଜ ଟପର ଥିଲୁ, ଆଉ ଏ ରାସ୍ତା କଡ଼ରେ ନିଜ ପିଲାମାନଙ୍କୁ ବସେଇ କଣ କରୁଛୁ? ଭିକ ମାଗୁଛୁ? ତତେ ଟିକେ ଲାଜ ଲାଗୁନି? ତୋ ଭଳିଆ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ପୁଣି ରାସ୍ତା କଡ଼ରେ। ଯଦି ତତେ ଚନ୍ଦନ ଛାଡ଼ିଦେଲା, ତୁ କାହିଁକି ତା ପାଇଁ କାନ୍ଦୁଛୁ?
ନିଜ ଗୋଡ଼ରେ ଠିଆ ହ, କିଛି କରିକି ଦେଖା। ମୋ ସ୍ୱାମୀ ଏଇଠି ଗୋଟେ ନୂଆ ପ୍ରୋଜେକ୍ଟ କରୁଛନ୍ତି, ତୁ ହେବୁ ସେଇ ପ୍ରୋଜେକ୍ଟର ମ୍ୟାନେଜର। ଚାଲ, ମୁଁ ତତେ ନୂଆ ଘର ବି ଦେବି ଆଉ ନୂଆ କରି ତୋ ଜୀବନ ଆରମ୍ଭ କର ତୋ ତିନି ଝିଅଙ୍କ ସହିତ। ଅଞ୍ଜଳି, ତୁ ତ ମୋ ପାଇଁ ଆଜି ଭଗବାନ ହେଇଗଲୁ। ମୁଁ ତ ଭାବିଥିଲି ଯଦି ମୁଁ କିଛି କରି ନ ପାରିବି, ଏ ତିନି ଛୁଆଙ୍କ ସହିତ ଯାଇ ଆତ୍ମହତ୍ୟା କରିବି। ଚୁପ୍ ପାଗେଳି! କେଉଁମାନେ ଆତ୍ମହତ୍ୟା କରନ୍ତି ଜାଣିଛୁ? ଯେଉଁମାନେ ଜୀବନରେ କିଛି କରିପାରନ୍ତିନି। ହେଲେ ମୁଁ କହିଲି ନା, ତୋ ଭିତରେ ବହୁତ କିଛି ଜିନିଷ ରହିଛି ଯାହାକି ତତେ ବହୁତ ଆଗକୁ ନବ। ଚାଲ ଚାଲ, ଆଉ ଏଇଠି ଗପ କରି କିଛି ଲାଭ ନାହିଁ। ସନ୍ଧ୍ୟା ହେଇଯିବ, ରାତି ମାଡ଼ି ଆସିବ।
ଅଞ୍ଜଳି ଚାନ୍ଦିନୀକୁ ନୂଆ ଘର ଖଣ୍ଡେ ଦିଏ।
ଚାନ୍ଦିନୀ, ଆଜିଠାରୁ ଏଇ ଘରର ମାଲିକାଣୀ ହେଲୁ ତୁ, ଆଉ ତା ବଦଳରେ କାଲିଠାରୁ ତୁ ଅଫିସ ଜଏନ୍ କରିବୁ। ତୋ ଛୋଟ ଝିଅକୁ ବି ସାଙ୍ଗରେ ନେଇ ଆସିବୁ, ଠିକ ଅଛି? ଧନ୍ୟବାଦ ଅଞ୍ଜଳି, ଆଜି ତୁ ମୋ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ଯାହା କରିଛୁ ନା, ମୁଁ ମଲା ଯାଇ ଭୁଲି ପାରିବିନି। ଆଉ ତୋର ଏ ଋଣ ବି ମୁଁ କେବେ ସୁଝି ପାରିବିନି। ହଉ ହେଲା, ମୁଁ ହେଲି ତୋର ସାଙ୍ଗ, ଆଉ ତୁ ମତେ ଧନ୍ୟବାଦ ଦେବା ଦରକାର ନାହିଁ କି ମୋ ଋଣ ସୁଝିବା ବି ଦରକାର ନାହିଁ। ହେଲେ କାଲି ଅଫିସରେ ଠିକ ଟାଇମରେ ପହଞ୍ଚିଯିବୁ, ମୁଁ ମୋ ସ୍ୱାମୀଙ୍କୁ କହିଦେବି। ଚାଲ, ଏବେ ମୁଁ ଯାଉଛି।
ବର୍ତ୍ତମାନ ଚାନ୍ଦିନୀ ପାଖରେ ଥିଲା ଚାକିରି ଆଉ ଘର। ଗୋଟେ ଦିନ ଚାନ୍ଦିନୀର ସ୍ୱାମୀ ଚନ୍ଦନ ଆସି ଘରେ ପହଞ୍ଚେ।
ଚାନ୍ଦିନୀ, ମୁଁ ଯେଉଁ ଝିଅକୁ ବାହା ହେବି କହୁଥିଲି, ସିଏ ମୋର ଟଙ୍କା ପଇସା, ସୁନା ଗହଣା ସବୁ ନେଇ ଘରୁ ଚାଲି ଯାଇଛି। ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ତମେ ଦୟାକରି ମୋ ସହିତ ଘରକୁ ଚାଲ। ଆମର ତିନି ଝିଅ ହେଲେ ବି ମୁଁ ଖୁସି। ମୁଁ ତାଙ୍କ କଥା ସବୁ ବୁଝିବି।
ନା ଚନ୍ଦନ, ମୁଁ ଯେଉଁ ଘରୁ ପାଦ କାଢ଼ି ଆସିଥିଲି ସେ ଘରେ ଆଉ କେବେ ହେଲେ ପାଦ ଦେବିନି। ମୁଁ ହୁଏତ ନାରୀ, କିନ୍ତୁ କେବେ ହେଲେ ମୁଁ ଅବଳା ନୁହଁ। ଆଜି ମୁଁ ନିଜ ଗୋଡ଼ରେ ଠିଆ ହେଇଛି। ମୋ ପାଖରେ ଘର ଅଛି, ଚାକିରି ଅଛି। ମୋ ପିଲାମାନଙ୍କୁ ମୁଁ ନିଜେ ନିଜ ଗୋଡ଼ରେ ଠିଆ କରେଇ ପାରିବି।
ଚାନ୍ଦିନୀ, ମୋର ଭୁଲ ହେଇଛି ଆଉ ମୁଁ ତମ ପାଖରେ କ୍ଷମା ମାଗୁଛି। ଦୟାକରି ତମେ ଆମ ପିଲାମାନଙ୍କୁ ଧରି ଆମ ଘରକୁ ଚାଲ।
ନା ଚନ୍ଦନ, ତମେ ଯେଉଁଦିନ ମୋତେ ଘରୁ ବାହାର କରିଥିଲ ନା, ସେଇଦିନ ହିଁ ମୁଁ ତୁମକୁ ମୋ ହୃଦୟରୁ କାଢ଼ି ଦେଇଥିଲି। ଆଉ ଆଜି ଯେଉଁ ତମେ ଆମମାନଙ୍କୁ ନେବାକୁ ଆସିଛ ନା, ସେଦିନ ଯେବେ ଆମେ ଭିକାରୀ ଭଳିଆ ରାସ୍ତା କଡ଼ରେ ବସିଥିଲୁ, ସେତେବେଳେ ତମେ କେଉଁଠି ଥିଲ? ତମ ପିଲାଙ୍କର ବାପ କହୁଛ ନା, ତମ ପିଲାମାନଙ୍କୁ ଲୋକମାନେ ଭିକାରୀ ଭାବୁଥିଲେ। ସେତେବେଳେ ମୁଁ ଆତ୍ମହତ୍ୟା କରିବାକୁ ସିଦ୍ଧାନ୍ତ ନେଇଥିଲି। ଯଦି ସେଦିନ ଆମେ ଚାରିଜଣ ଆତ୍ମହତ୍ୟା କରିଥାନ୍ତେ ନା, ତମେ ଆମକୁ ଆଜି ଆଉ ଦେଖିପାରିନଥାନ୍ତ। ସେଇଥିପାଇଁ ଦୟାକରି ତମେ ଏଇଠୁ ଚାଲିଯାଅ, ଆଉ ଆମେ ତମ ସାଙ୍ଗରେ କେବେ ହେଲେ ସେ ଘରକୁ ଯିବୁନି।
ଚାନ୍ଦିନୀ ଆଉ ଚନ୍ଦନ ପାଖକୁ ଫେରି ଯାଇନି। ସେ ତା ଚାକିରି କରି ଛୁଆ ପିଲାଙ୍କ ସହିତ ଖୁସିରେ ରୁହେ। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।